ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ରାଧା ଅଷ୍ଟମୀ। ତ ରାଧା ଅଷ୍ଟମୀରେ ଚାଲିଲେ ଆମର କଳସ ବୁଡ଼ିବା ପାଇଁ। ଆମ ଗାଁରେ କେମିତି ରାଧା ଅଷ୍ଟମୀ ହେଉଛି, କେମିତି ଆମେ ରାଧା ଅଷ୍ଟମୀ ପାଳନ କରୁଛୁ, ଆପଣମାନଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଆମର ରାଧାକୃଷ୍ଣ ମୂର୍ତ୍ତିଙ୍କୁ। ତ କଳସ ବୁଡ଼ା ତ ଆମର ସରିଲାଣି ଆଉ ପୂଜା ବି ଆମେମାନେ ପୂଜା କରିସାରିଲେଣି, ଆଉ ଯେଉଁମାନେ କଳସ ବୁଡ଼େଇଛନ୍ତି ଏଠି ପୂଜା କରୁଛନ୍ତି ବସିକି। ତ 3 ଦିନ ଧରିକି ଆମ ଗାଁରେ ରାଧାକୃଷ୍ଣ ପୂଜା ହେବ। ତ 3 ଦିନ ଧରିକି ବି ପ୍ରସାଦ ଆମର ଦିଆଯିବ ସମସ୍ତଙ୍କୁ ଖାଇବା ପାଇଁ।
ଅର୍ଘ୍ୟ ଅର୍ଘ୍ୟ ପାତ୍ର ରକ୍ତଚନ୍ଦନ ରକ୍ତ ପୁଷ୍ପ ରକ୍ତ ମାଲ୍ୟମରଧରಂ କିରୀଟିନଃ ଅର୍ଘ୍ୟ ସମର୍ପୟାମି। ଦ୍ୱିତୀୟ ଅର୍ଘ୍ୟ। ଓಂ ନମୋ ଭଗବତେ ସୂର୍ଯ୍ୟ ଦୀପಂ ଜ୍ୟୋତି ହରତି ପାପ କର୍ମ ଦୀପ ନମସ୍ତୁତେ। ସମସ୍ତେ ଦୀପ ପାଖକୁ ଫୁଲଟି ଦେଇଦିଅ। ହେ ଦୀପ ଦେବତା।
ତ ମୁଁ ଏଠି ନେଇ ଆସିଲି ଅରୁଆ ଭାତ, ମୁଁ ଖାଇବିନି, ତ ମୁଁ ଖାଇବି ପୁରୀ। ଆଉ ଏଠି ମୋ ବୋଉ ବସିଛି। ତ କେତେ ଲାଇନ୍ ଦେଖିପାରୁଥିବେ। ତ ମୁଁ ଖାଇବା ନେଇକି ଘରକୁ ପଳେଇ ଆସିଲି, କାରଣ ସେଠି ଆଉ ଗୋଟେ ପୁରୀ ଆଣିଛି ମୁଁ, ଗୋଟେ ନାହିଁ ଦୁଇଟା, ଦୁଇଟା ପୁରୀ, ଟିକେ ଘାଣ୍ଟ ଆଉ ଏଇଟା କ'ଣ ଡାଲି, ଡାଲମା ଆଉ ଏଇଟା ଖଟା, ଏତିକି ନେଇକି ଆଇଲି। ଆଉ ସେଠି ଏତେ ଭିଡ଼ ନା, ଖାଇ ହେଲାନି ସେଥିପାଇଁ। ଦ୍ୱିପହରେ ଖାଇ ଖୁଆଇକି ଶୋଇ ସାରିଲା ପରେ ନା ଉଠିକି ଆମେ ସନ୍ଧ୍ୟାବେଳେ ପୁଣି ଆସିଲୁ ଠାକୁରଙ୍କ ପାଖକୁ। ସେଠି ବସିଲେ ଆଉ ଟିକେ ପୂଜା ଦେଖିଲେ। ଆଉ ତାପରେ ଛୁଆମାନଙ୍କର ଥିଲା ଭଜନ ସନ୍ଧ୍ୟା, ମାନେ ଆମ ଗାଁ ଛୋଟ ଛୋଟ ଛୁଆମାନେ ସେଠି ଭଜନ ଗାଇବେ, ଆଉ ସେଥିପାଇଁ ଆମେ ଆସିଲୁ ଦେଖିବା ପାଇଁ। ତ ଟାଇମ୍ ଆସିକି ରାତି 9ଟା ହେଇଗଲାଣି। ତ ରାତିରେ ବି ଆମର ପ୍ରସାଦ ଦିଆହେଉଥିଲା। ତ ଦେଖିପାରୁଥିବେ ଏଠି କେତେ ସାରା ଲୋକ ଲାଇନ୍ ଦେଇଛନ୍ତି ପ୍ରସାଦ ପାଇଁ। ତ
ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହି ରେ କାହ୍ନୁରେ, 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 କାହ୍ନୁରେ ବଜନାଥ ବଇଁଶୀ ରେ।
ତ ଏଇ ଭିଡ଼ିଓଟି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି ରାଧାଷ୍ଟମୀର ତୃତୀୟ ଦିନ। ସେକେଣ୍ଡ ଦିନ ହେଇଥିଲା ଭଜନ ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କର ଭଜନ। ତ ଆଜି ଅଛି ତାଙ୍କର ଡ୍ୟାନ୍ସ। ତ ମୁଁ 3 ଦିନ ଭିଡ଼ିଓ ଟିକେ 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 ପୋଷ୍ଟ କରୁଛି। ତ ଏଠି ଦେଖିପାରୁଥିବେ ଛୋଟ ଛୁଆଟା, ଆମ ଗାଁ ଛୁଆ, ତାପରେ ବି ବାହାର ଛୁଆ ବି ଆସୁଛନ୍ତି। ପ୍ରାୟତଃ 60-70 ଛୁଆ ହେଇଯାଇଥିଲେ ନାଚିବା ପାଇଁ। ତ ଆମର ସେଥିପାଇଁ 7ଟାରୁ ଷ୍ଟାର୍ଟ କରିଥିଲେ। ଆଉ ଏତେ ଜୋର 7ଟା ପାଖରୁ ମେଘ ପବନ ମାନେ ଆଉ ହେଉଛି ଦେଖିପାରୁଥିବେ। ଆଉ ଆଜି ବି ଆମର ପ୍ରସାଦରେ ଥିଲା କାନିକା ଥିଲା।
ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବ। ସମସ୍ତଙ୍କ ପାଇଁ ଛାତ୍ରମାନଙ୍କ ପୁରସ୍କାର ପ୍ରଦାନ କରୁଛି। ଆଉ ଏକ ବିଶେଷ
ଆମକୁ ଟିକେ ଫଟୋ ଉଠେଇ ଦଉନାହାନ୍ତି।
ଆମର ଯେଉଁ
ବେଲି ବୁଲେଇ କାଢିକି।
ତାଙ୍କର ଯୋଉ
ମା କି ମେଘ ପବନ ବେ।
ସେ 2 ମିନିଟ୍ ଲେଖେ ଗୋଟେ ଗୋଟେ ଗୀତ ସେ ପରଫର୍ମାନ୍ସ କରିବେ। ସେଟା ଗୋଟେ ଲେସନ୍ ଦେବେ ଆମର ଏଇ ଛୋଟ କଳାକାରମାନଙ୍କୁ।
नाच नाच सारी रात, क्या पता मैं करूँगा। पीट पीट ढोल पीट, हाथ पाँव मार के। ओ नाच नाच उंगलियों पे नाच नाच रात सारी, मौत का हुनर मदारी, बाज डमरू सी कटारी। डम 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 डम।
ପାଇବା। କିନ୍ତୁ ପ୍ରତ୍ୟେକ ବାପା ମାଙ୍କୁ ଏତିକି ଅନୁରୋଧ, ପିଲାମାନଙ୍କୁ ଯେତେବେଳେ ସେ ଶିକ୍ଷା ଦିଅନ୍ତି, ନିଜେ ବି ତାକୁ ଟିକେ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଗୋଟେ ଏକ୍ସରସାଇଜ, ତା ନାଁ ହେଉଛି ଏରୋବିକ୍। ଗୀତ ମାଧ୍ୟମରେ ଆମେ ଶରୀରକୁ ସଞ୍ଚାଳନ କରିପାରିବା।
କୃତିକା ନନ୍ଦିନୀ ବେହେରା ଜୁନିୟରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କୃତିକା ନନ୍ଦିନୀ ବେହେରା, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ମାନ୍ୟବର ବିଧାୟକ ମାଧବ ଭାଇଙ୍କୁ ଅନୁରୋଧ କରିବି ପୁରସ୍କାର ବିତରଣ କରିବେ।
ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ସେ ହେଉଛନ୍ତି ପୂର୍ବୀ ପ୍ରଯୁକ୍ତା ରାଉତ।
ସରର ଆମର ଭାଉ ଚେୟାରମ୍ୟାନ ସସ୍ମିତା ଭାଉଜଙ୍କୁ ଅନୁରୋଧ କରିବି ତାଙ୍କୁ ପୁରସ୍କାର ଦେବେ।
ଜୁନିୟର ସିନିୟର ଏଇଟା।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୂର୍ବୀ ପ୍ରଯୁକ୍ତା ରାଉତ। ପୂର୍ବୀ ପ୍ରଯୁକ୍ତା ରାଉତ।
ସିନିୟରରେ ଜିତେନ୍ଦ୍ର ବିଶ୍ୱାଳ।
ଜିତେନ୍ଦ୍ର ବିଶ୍ୱାଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିନିୟରରେ ଜିତେନ୍ଦ୍ର ବିଶ୍ୱାଳ।
ମାନ୍ୟବର ବିଧାୟକ ଅନୁରୋଧ କରିବି ଜିତେନ୍ଦ୍ର ହ୍ୟାଲୋ, ଜିତେନ୍ଦ୍ର ବିଶ୍ୱାଳ।
ସିନିୟରରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ଏସ୍ ଏନ୍ ସହାନୀ ପ୍ରିୟଦର୍ଶିନୀ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିନିୟର ଗ୍ରୁପରେ ଏସ୍ ଏନ୍ ସାହାନୀ ପ୍ରଜ୍ଞାଦର୍ଶନୀ। ସର ଆଇଆଇସି ସାର୍ଙ୍କୁ।
ତାପରେ ଆୟୁଷ ମହାରଣା।